ଆଜି ମୁଁ ବନେଇବି ଫ୍ରାଏ ମୋମୋ। ଫ୍ରାଏ ମୋମୋ ବନେଇବା ପାଇଁ ପ୍ରଥମେ ଆମେ do ବନେଇକି ରେଡ଼ି କରିଦେବା। ସେଥିପାଇଁ 2 କପ୍ ମଇଦା ନେଉଛି। ଏଇଠି ମୁଁ 2 କପ୍ ନେଉଛି, ଆପଣ ଯେତିକି ବନେଇବେ ସେଇ ହିସାବରେ ପକାଇ ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ ପକାଇ ନେଉଛି, 1 ଚାମଚ ତେଲ ପକାଇ ନେଉଛି। ତାପରେ ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଚକଟିକି ଗୋଟେ ଗାଢ଼ା do ବନେଇବା। ଦେଖନ୍ତୁ, ଗାଢ଼ା do ବନେଇ ଦେଇଛି। ଆକୁ କଭର୍ ଦେଇକି 10 ମିନିଟ୍ ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ସଫ୍ଟ ହେଇଯିବ। Do soft ହେବା ଭିତରେ ଏପଟେ ଚାଲନ୍ତୁ ସବୁ ପରିବାକୁ କାଟି ନେବା। ପରିବାରେ ଏଇଠି ମୁଁ ନେଇଛି ଗାଜର, ପତ୍ରକୋବି, ସିମଲା ମରିଚ। ସିମଲା ମରିଚକୁ ଚୁନା ଚୁନା କରିକି କାଟି ନେବା। ଗାଜର, ପତ୍ରକୋବିକୁ ଗ୍ରେଟ୍ କରିନେବା। ସବୁ ପରିବାକୁ କାଟିକି ରେଡ଼ି କରିଦେଲେ। ଏବେ ଚାଲନ୍ତୁ ମୋମୋ ପାଇଁ ଷ୍ଟଫିଂ ବନେଇ ନେବା। ଗ୍ୟାସରେ କଡ଼େଇ ବସିକି ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଏବେ ଗରମ ହୋଇଗଲାଣି। କାଟିକି ରଖିଥିବା ଏକଦମ ଚୁନା ଚୁନା କରିକି କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜକୁ ପକାଇ ନେଉଛି। ତାପରେ ଏସବୁକୁ ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଟିକେ କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଗ୍ରେଟ୍ କରିକି ରଖିଥିବା ଗାଜର, ସିମଲା ମରିଚ, କୋବିକୁ ପକାଇ ନେଉଛି। ତାପରେ 1 ଚାମଚ ଇଲାଇଚି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, 1 ଚାମଚ ଟମାଟୋ ସସ୍ ଦେଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଏସବୁକୁ 1-2 ମିନିଟ୍ ଯାଏଁ ଫ୍ରାଏ କରିନେବା, ଯେମିତି ସବୁ ପରିବାର କଞ୍ଚା ଫ୍ଲେଭର ପଳାଇବ। 1-2 ମିନିଟ୍ ହେଇଗଲାଣି, ସବୁ ପରିବାର କଞ୍ଚା ଫ୍ଲେଭର ପଳାଇଲାଣି। ତାପରେ ଗ୍ୟାସକୁ ବନ୍ଦ କରିକି ଆକୁ ବାହାର କରିନେବା। 10 ମିନିଟ୍ ଏବେ ହେଇଗଲାଣି। କଭରକୁ ବାହାର କରିକି ପୁଣି 1-2 ମିନିଟ୍ ଚକଟି ନେବା। Do soft ହେଇଗଲା ପରେ ତାପରେ ଛୋଟ ଛୋଟ ଗୁଳା ବନେଇ ନେବା। ବେଶୀ ବଡ଼ ଗୁଳା ବନେଇବାନି, ଏକଦମ ଛୋଟ ଛୋଟ ଗୁଳା ବନେଇ ନେବା, ଯେମିତି ପୁରୀ ଟାଇପ୍ର। ତାପରେ ଟିକେ ଟିକେ ମଇଦା ଦେଇକି ଆକୁ ବେଲି ନେବା। ଦେଖନ୍ତୁ, ଆକୁ ବେଲି ନେଇଛି ପୁରୀ ଟାଇପ୍ର। ତାପରେ ଗୋଟେ ଗିନାଟେ ନେଇକି ଆକୁ କାଟି ନେବା। ଚାରିପଟୁ ଯେତିକି ବଳିଲା do ସହିତ ମିଶେଇକି ଆକୁ ପୁଣି ଥରେ ବନେଇ ନେବା। ଦେଖନ୍ତୁ, ପୁରୀ ଟାଇପ୍ର ବନେଇ ନେଇଛି। ତାପରେ ଷ୍ଟଫିଂକୁ ମଝିରେ ରଖିନେବା। ଷ୍ଟଫିଂକୁ ମଝିରେ ରଖିକି ଚାରିପଟକୁ ଟିକେ ଟିକେ ପାଣି ଲଗେଇ ନେବା, ଯେମିତି ମୋମୋ ବାନ୍ଧିକି ଭଲ ଭାବରେ ରହିବ, ଫ୍ରାଏ କଲା ସମୟରେ ଖୋଲିକି ବାହାରିବନି। ଦେଖନ୍ତୁ, ଚାରିପଟେ ଟିକେ ଟିକେ ପାଣି ଲଗେଇ ଦେଇଛି। ତାପରେ ଆକୁ ଫୋଲ୍ଡ କରି କରି ବାନ୍ଧି ନେବା। ଚାରିପଟକୁ ଫୋଲ୍ଡ କରି କରି ମଝିକୁ ଆକୁ ମୋଡ଼ିକି ବାନ୍ଧି ନେବା। ଦେଖନ୍ତୁ, ମଝିକୁ ମୋଡ଼ିକି ବାନ୍ଧି ନେଇଛି। ମୋମୋ ଆମର ରେଡ଼ି ହେଇଗଲା। ଏବେ ପ୍ଲେଟ୍କୁ ରଖିକି ସବୁ ମୋମୋକୁ ଏଇ ପ୍ରୋସେସ୍ରେ ବନେଇ ନେବା। ଦେଖନ୍ତୁ, ସବୁ ମୋମୋ କେତେ ବଢ଼ିଆ ହେଇଛି। ଛୋଟ ନାହିଁ କି ବଡ଼ ନାହିଁ, ସମାନ ଭାବରେ, କାହିଁକି ନା ଗିନାରେ ଆମେ କାଟିକି ନେଇଛେ। ମୋମୋ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁ ମୋମୋକୁ ଫ୍ରାଏ କରିନେବା। ମୋମୋକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବାନି, 1 ମିନିଟ୍ ପରେ ପଲଟେଇବା। ଯଦି ସାଙ୍ଗେ ସାଙ୍ଗେ ପଲଟେଇବା, ଏଇଟା ଖୋଲିଯିବ। ଦେଖନ୍ତୁ, 1 ମିନିଟ୍ ପରେ ଏସବୁକୁ ପଲଟେଇ ନେଇଛି। ଦେଖନ୍ତୁ, ମୋମୋ ଏବେ ଫ୍ରାଏ ହେଇଗଲାଣି ଭଲ ଭାବରେ। ତାପରେ ପ୍ଲେଟ୍କୁ ବାହାର କରିନେବା। ଆଉ ଯେତିକି ଅଛି ଏଇ ପ୍ରୋସେସ୍ରେ ସବୁ ମୋମୋକୁ ଫ୍ରାଏ କରିନେଉଛି। ସବୁ ମୋମୋକୁ ପକାଇଲା ପରେ 1 ମିନିଟ୍ ପରେ ଆକୁ ପଲଟେଇ ନେବା। ତ ସେକେଣ୍ଡ ଷ୍ଟେପ୍ରେ ଇଏ ବି ଭଲ ଭାବରେ ଫ୍ରାଏ ହେଇଗଲାଣି। ସବୁ ମୋମୋକୁ ପ୍ଲେଟ୍କୁ ରଖି ନେଉଛି। ଦେଖନ୍ତୁ, ମାର୍କେଟଠୁ ଆହୁରି ବଢ଼ିଆ ଫ୍ରାଏ ମୋମୋ ଘରେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଗରମ ଗରମ ଚଟଣି ସହିତ ସର୍ଭ କରିନେବା। ଭଲ ଭାବରେ ଫ୍ରାଏ ହେଇଛି କି ନାହିଁ ଗୋଟେ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, କେତେ ଭଲ ଭାବରେ ଫ୍ରାଏ ହେଇଛି। ଚଟଣି ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ।
हंस।